ଦେଖୁଛ ଗ୍ରେଭିଟାକୁ। ଦେଖି ଧୀରେ ଧୀରେ, ଏଟା ପୁରା ବର୍ବାଦ। ଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା, ଆଜିଠାରୁ 2-3 ଦିନ ପର୍ଯ୍ୟନ୍ତ ଆମେ ନୟାଗଡ଼ରେ ରହିବା, ସିଟୁଙ୍କ ଗାଁରେ ରହିବା। ତ ସେଠି ଶିମିଳି, କଣ୍ଟିଲୋ ନୀଳମାଧବ ଆଉ ଅଟ୍ରି ପ୍ଲାନ୍ ଅଛି। ଜଣା ନାହିଁ କ'ଣ ହେବ କ'ଣ ନାହିଁ, ବଟ୍ ଏମିତି ଅଛି। ମନାକୁ ବି ଅଛି, ତ ଆମେ ଯାଇକି ସେସବୁ କଭର୍ କରିବା। ଟାଇମ୍ ବର୍ତ୍ତମାନ ପାଇଁ ହେଲା 9:25। ବୋଧେ ଆମେ 10ଟା 10:30 ଭିତରେ ଏଠୁ ବାହାରି ଯିବା। ବ୍ରେକଫାଷ୍ଟ ସରିଲାଣି ଅଲରେଡ଼ି। ଆମେ ବାଇକ୍ରେ ଯିବା। ଓକେ, ଘରୁ ଗୋଟେ କ'ଣ ଗୋଟେ ଷ୍ଟାର୍ଟ କରିକି ଚାଲ। ପାଇଁ ୱେଟିଂ, ସୁଖା ପଛରେ ରହିଯାଇଛି, ତା ପାଇଁ ଟିକେ ୱେଟ୍ କରୁଛୁ। ଆସିଲା ପରେ ବାହାରିବା। ଆଉ ଏ ରୁଆ ଗାଁଟା କ୍ରସ୍ କଲୁ ବର୍ତ୍ତମାନ ପାଇଁ। ନିରାକାରପୁର 20 କିଲୋମିଟର, ରାମେଶ୍ୱରମ 28 କିଲୋମିଟର ଅଛି। ବ୍ରାହ୍ମଣ ଏଟା +3 ପାଠ ପଢୁଛି, ସାଇଡ଼ରେ ବିଜନେସ୍। ନାଇଁ, କ'ଣ ଭାଇଙ୍କର ନା ଏମିତି?
ସିଏ ଆଉ ଜଣଙ୍କର, ସେ ଆମ ବିଲକୁ ଯାଇଛନ୍ତି, ମତେ ଏଇଠି ବସେଇ ଦେଇକି।
ହଁ, ତୁ ଏମିତି ବୁଲିବାକୁ ଟିକେ ଯାଇଥିଲୁ?
ମୁଁ ନା, ସେ କହିଲେ ମୁଁ ତମ ବିଲକୁ ଯାଉଛି ପାଣି ମଟର ଲଗେଇବାକୁ। ମୁଁ କହିଲି ମୁଁ ତାହେଲେ ଏଇଠି ବଇଛି।
ହଉ ଚାଲ। ଓହୋ, କି ବାତା! ଟାଇମ୍ ହେଲାଣି 1। ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆଉ ମେମ୍ବରଟା ଆମର ଏଇଠି ଆଉ ଛାତ ଉପରେ। ଆଉ ଆରେ ଶଳା, ଆସେ ଆସେ, ଆଉ ପାଣି ଫାଣି ଟିକେ ଦେ ରେ ଭାଇ ମୋର। ଆସେ, ହକ୍ ଟିକେ। ବର୍ତ୍ତମାନ ଆମ ଭିତରେ କଳି ଲାଗିଥିଲା ବାଟରେ, ଭଲ ହେଇଗଲା ନା କ'ଣ? ଆଉ ଟିକେ ଆଉ ଟେକିଦେବ ନା କ'ଣ? ଆରେ ଏ ଶାବକ ଛୁଆକୁ ଦେଖ। ଆରେ ହକ୍ ହକ୍, ଚାଲ ଚାଲ, ତାକୁ ଟିକେ ସେ କହୁଛି ମୋତେ ହକ୍ ନ କଲେ ମୁଁ ପଳେଇବି। ନୂଆ ଘର ଚାଲିଛି, କାମ ଚାଲିଛି ସିଟୁର। ଆଉ ବର୍ଷେ ଭିତରେ କମ୍ପ୍ଲିଟ୍ ହେଇଯିବ ପୁରା, ଏ ମାସେ ଭିତରେ।
ବାହାଘରଟା ଠିକ ହେଇଛି, ବାହାଘର ବି ହେଇଯିବ।
ଭାଉଜ ଆସିବେ।
ଭାଉଜ ଜଲ୍ଦି ଆସିବେ।
ଜଲ୍ଦି ଆର ମାସରେ ଆସିବେ। ଆର ବର୍ଷ। ସିଟୁଙ୍କ ନୂଆ ଘର ଚାଲିଛି, ଏଇଟା ପଛପଟ, ଆଉ ଏପଟେ ତାଙ୍କର ପୁରୁଣା ଘର ଥିଲା, ଯେଉଁଟା ତାଙ୍କ ଗାଈ କି କ'ଣ ଗୋଟେ ଡିଜିଜ୍ ହେଇଥିଲା, ଭଲ ହେଇଗଲାଣି ବିଚାରୀ। ଟୁକ୍ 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 ଟୁକ୍। ଏଇଠି ବଢ଼ିଆ ଭାବରେ ପିଠଉ, ଡାଲି ଆଉ ମାଛ ତରକାରୀ ଆମର ଆସିବ। ଭାଇ ଆମର ଚକୁଳିଆ ପଣ୍ଡା ଭଳିଆ ଖାଇଛନ୍ତି। ବଢ଼ିଆ ବଢ଼ିଆ। ଏସବୁ ତ ମାଛ ବା ଫିଷ୍ଟ ହେଇଛି। ଆଉ ଏଇଟା ପିଠଉଟା ନିଅ। ଟୁଆଁ ଟୁଇଁ କ'ଣ କରୁଛ କିରେ? ଖାଇବା ପିଇବା ଦି ଭାଇ ସରିଗଲାଣି।
ବନ୍ଧା ହେଇକି ପଡିଥିଲା କାହିଁକି?
କାହିଁକି ପୁଣି ଯାଇଥିଲୁ ଯୋଉ ବନ୍ଧା ହେଇ ପଡ଼ିଥିଲୁ?
ମୁଁ ଟିକେ ଚଗଲା ଟିକେ ନୁହଁ।
ଆରେ କଣ ଏଇଟା ଖାଲି?
ଆସି କଣ ଲାଜ କରୁଛି ଖାଲି ତେଲ ଅଛି ବୋଲି। ଏ ଟିକେ ଆଣେ ଆ ତ ଏ ହାତ ଟିକେ ଆଣିବୁ।
ହାତ ଆଣିବା ପାଇଁ।
ଚାଲ ଯିବା, ଖାଇବା ପିଇବା ସରିଲା, ରେଷ୍ଟ ନେଇକି ବାହାରିବା ତ ଗୋଟେ ରୋଷେଇବାସ କରିବା ତ।
ହଁ, ରୋଷେଇ।
ଜିନିଷ ଦୁଇଟା ଥୁଆ ହେଇଛି ଏଠି। ଏ ଦାଟିରେ ଏ କ'ଣ ତମ ଧାନ ଚାଷ ହେଉଛି ଏପଟେ ନା କ'ଣ?
ନାଇଁ, ଘାସ କଟା ହଉଛି ଗାଈ।
ଓହୋ। ବର୍ତ୍ତମାନ ପାଇଁ ଉଠିଲୁ ସମସ୍ତେ, ସିଏ ଗୋଟେ ମୁହଁ ଧୋଇଲାଣି। ଟାଇମ୍ ବର୍ତ୍ତମାନ ପାଇଁ 4:50। ଏବେ କୁଆଡ଼େ ଯାଉଛୁ ପ୍ଲାନିଂ ନାହିଁ, ବୋଧେ ରଣପୁର ଯିବା ଯାଇକି। ଆରେ ମଣିନାଗ ଯିବ କ'ଣ ଆଜି ପୁଣି? କହିବନି, ମଣିନାଗ ଯାଇପାରନ୍ତା, ସେଠି ଜଣେ ଠିଆ ହେଇଛି। ଆଉ let's go, ଚାଲ ଯିବା, ଯାଇକି ଯାହାକୁ ଦେଖିବା। କିନ୍ତୁ ହେଲା ନା ରେ, ବଢ଼ିଆ ନିଦଟେ ହେଇଛି ଆଜି। ଦେଖିବ ତ? ହଁ, ଏଇ ଯୋଉ ପିଲାଦିନ ଯୋଉ ଆଇସ୍କ୍ରିମଟା ଆସେ ସେଇ ତ ଛୋଟ ମୋର ଗାଁଟି ବା ଆମର ନା କ'ଣ ଆସିବ ନା? ନା ନା, ଇଏ ନୁହଁ, ଆମର ଷ୍ଟିକ୍। କିଏ ସେ?
ନା, ଏଇଟା ନୁହଁ, ମଲେଇଟା ଯୋଉ ଭିତରେ ଦିଆହବ। ମଲେଇ ଅଛି କି ତମର?
ମଲେଇ ନୁହଁ, ଇଏ ହବ।
ଇଏ ହଉଛି ଭଣ୍ଡାର।
ଜୁସ୍ ଅରେଞ୍ଜ ମ୍ୟାଙ୍ଗୋ, ଇଏ ଭଲ ନା ପିଲାଦିନର ଇଏ କମଳା ରସ।
ନିଅ, ଡାକି ନିଅ।
ଆରେ ଯୋଉ
ମାନେ ସିଏ କହିଲେ ଯେ ନଡ଼ିଆ ବାଲା।
ନର୍ମାଲ।
କିଏ କହିଥିଲା ଖାଇବାକୁ?
ଇଏରେ କ'ଣ ଦେଖାଉଛି?
ଚକୋବାର ଖାନି, ମୁଁ କହୁଛି ସେଇ ଇଏ ବାଲା ଖା, ମ୍ୟାଙ୍ଗୋ ବାଲା ନହେଲେ ଅରେଞ୍ଜ ବାଲା।
ଏ ଟେଷ୍ଟି, ଚଳିବ।
କିନ୍ତୁ ସେଇଟା ଖା, ଖାଉନୁ।
ଟୋଟାଲ ଆଇସ୍କ୍ରିମ୍ ଖା ନା ତୁ। ମର୍ଣ୍ଣିଂ ସମୟ, ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି ଆଉ ଆମେ ଚାଲୁ ରଣପୁର।
ମୟୂର ମିଳିବେନି ଦେଖିବାକୁ?
ଅଧିକ ମୟୂର ମିଳିବେ ସେଠି ବହୁତ।
ଚାଲ।
ମୁଁ ଗୋଟେ ଏଭରଗ୍ରୀନ୍ ଗୀତ ବୋଲୁଛି। ସେ ଆକାଶରେ ସଞ୍ଜ ନଇଁଗଲା ପରେ ତୁ ହସୁଛୁ ମୋ ଆଖିରେ, ଅନ୍ଧାରରେ ଆଲୁଅରେ ମନ ମନ୍ଦିରରେ ମୋର ସାଜିବୁ ତୁ ପୂଜାରୀ।
ଆଗରେ ଯେଉଁ ପାହାଡ଼ ଦେଖାଯାଉଛି ନା, ସେଇଟା ମଣିନାଗ, ରଣପୁର, ନୟାଗଡ଼ ଡିଷ୍ଟ୍ରିକ୍ଟ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ? ଖୋର୍ଦ୍ଧାଟି ନୟାଗଡ଼, ନୟାଗଡ଼ର ମଣିପୁର ମଣିନାଗ ପାହାଡ଼ ଏଇଟା। ତାପରେ ମାଆଙ୍କ ମନ୍ଦିରଟା ବି ଅଛି। ସନ୍ଧ୍ୟା ହେଲାଣି, ମାଆଙ୍କ ମନ୍ଦିର ଯାଇପାରିବୁନି କହିପାରିବନି, କିନ୍ତୁ ଯିବା, ପାହାଡ଼ ଯିବା। ଆଉ ପାହାଡ଼ ଉପରୁ ଭ୍ୟୁଟା, ଆଉ ଯେଉଁଟା ଟାଉନର, କେଉଁ ଟାଉନ୍ ସେଇଟା? ରଣପୁର, ରଣପୁର ଟାଉନର ଭ୍ୟୁଟା ନେବା। ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ଏଟା ପାହାଡ଼, ରଣପୁର ଜଗନ୍ନାଥ ମନ୍ଦିରର ଦୃଶ୍ୟ ଏଇଟା। ବରାବର ମାର୍କେଟଟା ଏଇଟା। ଆମେ ଏପଟେ ଯିବା, କାମ ଏପଟେ ଅଛି।
ଖାଇବାକୁ ଯାଉଛୁ ଆମେ?
ହଁ ନା, ଆଗ ଦର୍ଶନ କରିବା, ତାପରେ ଆସିବା ମନ୍ଦିରଟି ବୁଲିବା, ହେଲା। ଏଇଟା ମଣିନାଗ ପାହାଡ଼ ରଣପୁରର, ଆଉ ଆଗରେ ମଣିନାଗ ମନ୍ଦିର ଅଛି ମାଙ୍କର।
ଆରେ ଏତିକି ଏଇ କ'ଣ ଇଏ ନର୍ମାଲ ଉଠାଣି କେମିତି ଯାଉଛି?
ହଁ ବା, ଦେଖିବା, ଚେଷ୍ଟା କରିବା, ଯଦି ଉଠିଲା ଉଠିଲା, ନହେଲେ କ'ଣ କରିବା ଗୋଟେ ଆଉ।
ପ୍ରୋବ୍ଲେମ୍ ଅଛି।
ଉପରକୁ ଯାଇ ହେବନି, ପାହାଡ଼ ସବୁ ମାନେ ଗାଡ଼ି ଚଢ଼ୁନି, ଗାଡ଼ି ପ୍ରୋବ୍ଲେମ୍ ଅଛି। ଆଉ ଏଇଠି ନର୍ମାଲ୍ ଯିବା ଯାହା। ଆଉ ବାଇକ୍ଟା ଟାଣୁନି, ସରି ଗାଇସ୍। ଏଇଠୁ ଯାହା ଦେଖିବାକୁ ପଡ଼ିବ ମେ ବି ଆପଣଙ୍କୁ ହେଲା କେବେ। ଗାଇସ୍, ଯାଉ ଜଣେ ଭାଇ ମିଳିଲେ, ଯେଉଁ ଆମେ ଲିଫ୍ଟ ଦେଇଦେଲେ ଉପରକୁ ଯିବା ପାଇଁ, ତ ଆମେ ଆରାମସେ ଯାଇକି ମଣିନାଗର ଭ୍ୟୁ ଦେଖିପାରିବା। ଚାଲ, ଏବେ ରହିଲା ବ୍ଲଗ୍ ଚାଲେ ବନେଇବ ସିଟୁ। ହଁ, ଫାଷ୍ଟ ଗିୟରରେ ତ ବୁଲିବ ଆଉ।
ଗାଡ଼ି ବୁଲୁଛି ତ।
ହଁ, ଆରାମସେ ଏପଟୁ ଯାଅ। ତ ଦେଖୁଛ, ପୁରା ଅଲଗା ପ୍ରକାର ହେଇଛି। ଏଥିରେ ଯିବାଟା ଭାରି ଡିଫିକଲ୍ଟ। ଆଉ ପୁଣି ଘାଟି ରାସ୍ତା ଉପରକୁ ବୁଲି ବୁଲି ଉଠିଲା ବେଳେ ଏଇଟା ପୁଣି ପଡ଼ୁଛି, ପୁରା ଭେରି ଡିଫିକଲ୍ଟ।
ଘାଟି ରାସ୍ତା ଏଇଠି ଦେଖା।
ସେପଟେ ଶୁକା ରହିଲାଣି, ଏପଟେ ଆମେ ଦୁଇ ଜଣ ବସିକି ଏଠି କ'ଣ କରୁଛୁ, ସେଟା କାହା ସହିତ ଲିଫ୍ଟ ହେଇକି ଉପରକୁ ପଳେଇଲାଣି।
ଡିଫିକଲ୍ଟ ରାସ୍ତା କେରେ। ଭାଇ, କଣ କରୁଛୁ ଜାଣିପାରୁନି, ନା ଉପରକୁ ଯିବୁ ନା ତଳକୁ ଆସିବୁ।
ମାନେ ଆମେ କରିବା କ'ଣ ଅଧା ବାଟରେ? ଆମେ ଉପରକୁ ଯିବୁ ନା ତଳକୁ ଯିବୁ କିଛି ଜାଣିପାରୁନୁ। କେୟାରଫୁଲ୍ ପୁରା ଦେଖି, ଧୀରେ ଧୀରେ। ଏଇଟା ପୁରା ବର୍ବାଦ ଧାର ହେଇଗଲାଣି ଚାରିଆଡ଼େ।
ରାସ୍ତା କଣ ଯୋଉ ବର୍ଷା ଯୋଉ ହେଇନି କି, ବହୁତ ଜୋର ହେଇଛି, ତାପରେ
ସେଠି ସୁଟିଂ ଚଲେଇଛି ସେଠୁ, ତାର ସୁଟିଂ ଚଲେଇଛି ଏପଟେ। ରାସ୍ତା ପୁରା ଖରାପ, ଆଉ ଯାଇ ହବନି ହେଲା, ସରି, ଆଉ ଉପରକୁ ଯାଇ ହବନି। ପୁରା ଅନ୍ଧାର ଦେଖି ସାର, ପୁରା ଟାଇମ୍ ହେଇଗଲାଣି ଆଉ ପୁରା ଅନ୍ଧାର ହେଇଛି, ଆଉ ଯିବାଟା ରିସ୍କଫୁଲ୍ ରହିବ।
ଆରେ ଭାଇ, ରାସ୍ତା ଖରାପ ରେ, ଚକା କଟି ଯିବ ସେ ଯୋଉ କଳା।
ସେଠି ଯାଇକି ଦର୍ଶନ କରିକି ଆସିବା ନା। ଆଜି ଫାଇନାଲ ମନ୍ଦିର ସୁଟିଂ ହବ, ପୁରା ବୋବାଲ ସେ।
ନାଇଁ, ଲିକ୍ ହେଇଛି ମୁଁ ଜାଣିଛୁ ହେଲା, କିନ୍ତୁ କଥା ହଉଛି କଣ, ଏଇ ଯୋଉ ପିଲା ଯୋଉ ଡରୁନାହାନ୍ତି।
ପିଲା ନୁହଁ, ମାନେ ରାସ୍ତା ଯୋଉ ଭଳିଆ ହେଇଛି ଆରଥର ଆମେ ଆଠୁ ଲେଟ୍ ହେଇଯାଇଥିଲା।
ହଁ ଛାଡ଼, ଆଜି ସିଟୁ କାହିଁକି ବହୁତ ମାନେ ଆଗ୍ରେସିଭ୍ ଅଛି ଯିବା ପାଇଁ, ବଟ୍ ଆମେ ଡିସାଇଡ଼୍ କଲୁ ବୋଟିଂ କରିକି ଆମେ ଯିବା, ତଳକୁ ଯିବା ଫାଷ୍ଟ।
ସେଫ୍ଟି। ହଁ, ସେଫ୍ଟି ଫାଷ୍ଟ।
ଆମେ ପୁରା ଭାଇ ଭଲ ପିଲା, ଆମର କିଛି ଇଏ ନାହିଁ, ଆମେ ଦୁଷ୍ଟମି କରୁନି। ଆଉ ଜାଣିସାରିଥିବ ଆଜି ଇଏରୁ ଆମେ ଚାଲିଲୁ। Bye, sorry for not showing Maninaga temple, but ଆମେ ତଳେ ଦେଖିବା ମଣିନାଗ ମନ୍ଦିର। ଚାଲ ଯିବା।
ଏଇଠି ଏଣ୍ଟ୍ରି ଥିଲା।
ଏଇଠି ମନ୍ଦିର, ଚାଲ ନା ନାଇଁ। ଏ ରାକେଶ ଶିଖିଦବ ଯେ ହେଲା ହେଲା।
ଆରେ ଏଠି ଅଛି।
ସିଟୁ ତାକୁ ଦେଖିଲୁ, ସୁକାଉ ଟେକେ।
କାହାକୁ? ନାଇଁ।
ହଁ, ନା, ଟେକେ ଟେକେ। ପାଦ ଧୋଇକି ଅଛି ପାଣି ଆଗ ହାତ ଗୋଡ଼ ଧୋଇଦେବା।
ହଁ, ଖାଇଦେ।
ଏଠି ମାଆଙ୍କ ପାଖରେ ଆମିଷ ଭୋଗ ହୁଏ, ସେମିତି କିଛି ନାହିଁ। ଏଠି ଆମିଷ ଭୋଗ ହୁଏ ମାଆଙ୍କ ପାଖରେ। ହଁ।
ହଁ ବା, ମନ୍ଦିର ଭିତରେ ମନ୍ଦିର ଏତେ ମୋଟା ପଣସ ଗୋଟେ ଦେଖିଛୁ?
ନା ରେ, ପଣସ ଗଛଟା ନା?
ହଁ, ବହୁତ ପୁରୁଣା, ମୋଟା, କେତେ ମୋଟା ହଁ।
ପୁରା ଶାଖା ପ୍ରଶାଖା ପୁରା ଚାରିଆଡ଼େ ଯାଇଛି। ଗୋଟେ ପଣସ ଗଛଟା। ବଢ଼ିଆ ବଢ଼ିଆ ଜାଗା ବୁଲିଲେ। ଆର ଏବେ ରୋଷେଇ କରିବା। ଆଉ ମଣିନାଗ ଯାଇଥିଲେ, ଉପରକୁ ନେଇପାରିଲିନି, ସେଥିପାଇଁ sorry, I am so sorry for that. Jagannath ମନ୍ଦିର ବି ଯାଇପାରିଲିନି, କାରଣ ପହଡ଼ ପଡ଼ିଯାଇଥିଲା। ମଣିନାୟକ ମନ୍ଦିର ଗଲେ, ସେଠି ମାଆଙ୍କୁ ଦର୍ଶନ କଲେ, ଗୋଟେ ଭଲ ଲାଗିଲା, ଭଲ ଆଟମୋସ୍ଫିୟର ଥିଲା ସେଠି। ଆଉ ସାଙ୍ଗମାନଙ୍କ ସହିତ ଆଜି ଦିନଟା କଟିଲା। ଏ ମାଉସୀ ଅଲରେଡ଼ି ରୋଷେଇ କରିସାରିଲାଣି, ଚିକେନ୍ ପ୍ରିପାରେସନ୍ ସରିଲାଣି। ଜଷ୍ଟ ଏବେ ଯିବା ଖାଇବା ଆଉ ଶୋଇପଡ଼ିବା। ଆଉ ଏଇପଟେ ଯିବାକୁ ପଡ଼ିବ, କାରଣ ତାଙ୍କ ପୁରୁଣା ଘରେ ରୋଷେଇ ହେଉଛି, ଯେଉଁଟା ସକାଳେ ଦେଖେଇଥିଲି ସେଇପଟେ। ସେଠୁ ଚଲେଇଛି ପୁରା ତୋଳିକି। ଏଠି ବଢ଼ିଆ ଭାବରେ ଟିଭି ଚାଲିଛି, ଓଟିଭି ନ୍ୟୁଜ୍। ଏଠି ଖାଇବା ଏଇନା ଆଉ। ଏଇଟା କାହାର? ବସ ରାକେଶ, ତମ ପଟେ, ମୋର ଏଠି, ସେଠିର ସେଠି। ଏଇଟା ଆସିଲା ବଢ଼ିଆ, ପୁରା ଏକ ନମ୍ବର। ବାଃ, ରେଡି। ଗନ୍ଧ କରେ, ଗନ୍ଧ କରେ, ବାସ୍ନାଟା ଅଲଗା ପ୍ରକାର ରହୁଛି। ଚିକେନ ଝୋଳ, ଅରୁଆ ଭାତ। ଭାଇମାନେ, ଏଇ ଯେଉଁ ଦେଖୁଛ ଗ୍ରେଭିଟାକୁ ଆମେ ଟିକେ ସିପ୍ ନେବା।
ମୁଁ ଡାଲି କରୁଛି, ମୁଁ ମସଲା ବି ଖାଉଛି, ମୁଁ ଯେତିକି ଖାଇବି ନା।
Good night.
ଏବେ ପୁରା ଅଲଗା ପ୍ରକାର।
ନିଦ ଲାଗିଲାଣି ଜୋରସୋରେ ପୁରା।
ଦିନ ଯାକ ଟାୟାର୍ଡ, ଆଉ ସେ ପାହାଡ଼ ଉପରକୁ ଯାଇଥିଲୁ ସନ୍ଧ୍ୟାବେଳ ଟାଇମ୍, ପୁରା ଟାୟାର୍ଡ ହେଇକି ଅଛୁ, ଶୋଇବୁ, କାଲି ସକାଳେ ଦେଖା।
ସକାଳେ ଦେଖା ଦେଇକି କାଲି ସକାଳେ ଶିମିଳି ଗଲାବେଳେ ଦେଖା ହବା।
ନୟାଗଡ଼ ଶିମିଳି ଆଡ଼ିକି ଯିବାର।
ଆଉ ପୋଡ଼ ଟିକେ ଖାଇବା, ନୟାଗଡ଼ ଫେମସ୍ ପୋଡ଼ ଟିକେ ଖାଲି ଖାଇବାନି, ଖାଲି ପୋଡ଼ ଖାଇବା। ହଉ, thank you guys, please subscribe.
Jay Jagannath.
Jay Jagannath.